ବିଦ୍ୟୁତ ଆଘାତରେ ଦମ୍ପତି ମୃତ। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲା ୫ ବର୍ଷର ଝିଅ ଆର୍ନି। କେନ୍ଦୁଝର ଯୋଡ଼ା ଜାମୁକୁଣ୍ଡିଆ ଗାଁରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ମୃତ ଦମ୍ପତି ହେଲେ ମାନ୍ଦୁରୁ ମୁଣ୍ଡା ଏବଂ ରାଇମଣି ମୁଣ୍ଡା। ରାଇମଣି ଏବଂ ମାନ୍ଦୁରୁ ଝିଅ ଆର୍ନି ଜାମୁକୁଣ୍ଡିଆ ହାଟକୁ ଯାଇଥିଲେ। ସେଠାରୁ ମାଛ କିଣି ଘରକୁ ଫେରିଥିଲେ। ଘରେ ଲାଗିଥିବା ଲୁହା କବାଟ ଫିଟାଇ ଭିତରକୁ ଯିବା ବେଳେ ସେମାନଙ୍କୁ ଜୋରଦାର ବିଦ୍ୟୁତ ସକ୍ ଲାଗିଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ସେଇଠାରେ ହିଁ ଟଳି ପଡ଼ିଥିଲେ। ତେବେ ଝିଅ ଆର୍ନିକୁ ବିଦ୍ୟୁତ ସକ୍ ଲାଗିଥିଲେ ବି ସେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ବିଦ୍ୟୁତ ତାର ଲୁହା କବାଟରେ ଲାଗି ରହିଥିବାରୁ ଚାର୍ଜ ହୋଇଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାନ୍ଦୁରୁ ଭାଇ ବି ଡେଥ୍ ହେଇଯାଇଛି, ଭାଉଜ ବି ମାନେ ରାଇମଣି ପୂର୍ତ୍ତି ସିଏ ବି ଡେଥ୍ ହେଇଯାଇଛି। ଦୁଇ ଜଣ ସାରା ଦେଖିନୁ ସବୁ ଡେଥ୍ ହେଇଯାଇଛନ୍ତି ଆଗରୁ। ଏମିତି କରେଣ୍ଟ ଲାଗିଛି ବୋଲି ଆମେ ବି ଜାଣିନାହିଁ, ଆଉ କେମିତି କରମୁ।
ମୁଁ ତ ଭାତ ଖାଇକରି ଆସିଥିଲି, ସେମାନେ ସେଠି ପଡ଼ିଛନ୍ତି, ମୁଁ ଦେଖିଥିଲି। ଆମ ଭଉଣୀର ଗୋଡ଼ରେ ଟିକେ ବାଜିଛି ତ କରେଣ୍ଟରେ ହିଁ ବାଜିଛି ବୋଧେ। ତାରଟାରେ କରେଣ୍ଟ ଥିଲା। ସେ ମୋ କାକା ଆସିଥିଲା ଛତା ଧରିକରି, ସେଠି କରେଣ୍ଟ ହେଲା ବେଳେ ସେ କହିଲା କରେଣ୍ଟରେ ହିଁ ହେଇଛି ବୋଲି।